श्रृंगार करूं मैं तो इंतजार करूं, मिन्नतें हजार करूं, तू आजा आजा, फिर भी ना आए मोरा सैया, ऐसा आए मोरा सैया, तड़पाए मोरा।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ମେକଅପ୍ ଟ୍ୟୁଟୋରିଆଲ୍ ନେଇକି ଆସିଛି। ଆପଣ ବହୁତ ମୋ ମେକଅପ୍ ଟ୍ୟୁଟୋରିଆଲ୍କୁ ପସନ୍ଦ କରନ୍ତି, ତ ପୁଣି ଥରେ ଗୋଟିଏ ମେକଅପ୍ ନେଇକି ଆସିଛି। ଏଙ୍ଗେଜମେଣ୍ଟ ପାର୍ଟିକୁ ଯାଉଥିଲି, ଏଙ୍ଗେଜମେଣ୍ଟ ଫଙ୍କସନ୍କୁ ଯାଉଥିଲି, ସେଥିଲାଗି ସୋ ଭାବିଲି କି ଚାଲ ମେକଅପ୍ ଭିଡ଼ିଓଟି ସୁଟ୍ କରିନେବା। ମୋ ନଣନ୍ଦଙ୍କ ଏଙ୍ଗେଜମେଣ୍ଟ ପାର୍ଟି। ସୋ ଫାଷ୍ଟ ମୁଁ ଫେସ୍ରେ ସିରମ୍ ୟୁଜ୍ କରିବି, ମାନେ ଭିଟାମିନ୍ ଇ କ୍ୟାପସୁଲ୍କୁ ନେଇକି ତାର 2 ଡ୍ରପ୍ ବାସ୍ ଫେସ୍ରେ ଲଗେଇ ନେବି। ଏଜ୍ ଏ ପ୍ରାଇମରକୁ ୟୁଜ୍ ବି କରିପାରିବେ, ବଟ୍ ମୁଁ ପ୍ରାଇମର ଏଜ୍ ଏ ପ୍ରାଇମର ନେବିନି, ବାସ୍ ସିରମ୍ ଭଳି ଟିକେ ଲଗେଇ ନେବି 2 ଡ୍ରପ୍ ନେଇକି। ମେକଅପ୍ ଲଙ୍ଗ୍ ଲାଷ୍ଟିଂ ହେବ। ହଁ, ବଟ୍ କାହିଁକି କ୍ୟାପସୁଲ୍ଟା ମେଡ଼ିସିନ ସ୍ମେଲ୍ ଆସିବ ହିଁ, ଟିକେ ମେଡ଼ିସିନ ସ୍ମେଲ୍ ଆସେ। ସୋ 5 ମିନିଟ୍ ଛାଡ଼ିଦିଏ। ଏଠି ଦେଖନ୍ତୁ, ମୁଁ ନିଭିଆର ମଇଶ୍ଚରାଇଜର୍ ନେଇ ନେଉଛି, ମୋ ଫେସ୍କୁ ମଇଶ୍ଚରାଇଜ୍ କରିନେବି। ଯେବେ ବି ମନେ ରଖିବେ, ମେକଅପ୍ କରିବେ, ଫେସ୍କୁ କେବେ ବି ମଇଶ୍ଚରାଇଜ୍ କରିବା ଭୁଲିବେନି, ନହେଲେ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ହୁଏନି ଆଉ ତାର ବେସ୍ଟା ସ୍ମୁଥ୍ ଆସେନି, ତା ଫଳରେ ମେକଅପ୍ ଫ୍ଲୋଲେସ୍ ହୁଏନି। ସେଥିଲାଗି ବେକରେ ମଧ୍ୟ ଲଗେଇ ନେବେ ଏଜ୍ ୟୁଜୁଆଲ୍। ଫେସ୍ରେ ପ୍ରାଇମର୍ ଲଗେଇ ନେବି, ହୁଡ଼ା ବ୍ୟୁଟିର ପ୍ରାଇମର୍। ପ୍ରାଇମର୍ ବି ବିଲକୁଲ ବି ସ୍କିପ୍ କରିବେନି। ମେକଅପ୍ ଯଦି ଲଙ୍ଗ୍ ଲାଷ୍ଟିଂ କରିବାକୁ ଚାହୁଁଛନ୍ତି ତ ଏଇ ଷ୍ଟେପ୍ଟାକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ପୁରା ଆପଣଙ୍କର ଓପେନ୍ ପୋର୍ ଥାଏ ନା, ତାକୁ ଇଏ ଫିଲ୍ କରିଦିଏ। ତା ଫଳରେ କ'ଣ ହୁଏ, ମେକଅପ୍ ଲଙ୍ଗ୍ ଲାଷ୍ଟିଂ ହୁଏ। ଆଉ ଝାଳ ଆସିଲେ ବି ଆପଣଙ୍କ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ହୁଏ। କାହିଁକି ମୋ ଫେସ୍ରେ ବହୁତ ଝାଳ ଆସେ, ସେଥିଲାଗି କହୁଛି ମୁଁ। ଆପଣ ମୋ ବ୍ଲଗ୍ରେ ବି ବହୁତ ଥର ଦେଖିଛନ୍ତି। ସୋ ମୋର ପ୍ରାଇମର୍ ହେଇଗଲାଣି, 5 ମିନିଟ୍ ହେଇଗଲାଣି। ତ ମୁଁ ଏବେ ଦୁଇଟା ଫାଉଣ୍ଡେସନ୍ ମିକ୍ସ କରିନେବି, ଲୋଟସ୍ ଫାଉଣ୍ଡେସନ୍ ଆଉ କଲର୍ ଏସେନ୍ସର। ସୋ ବାସ୍ ଦୁଇଟି ଜାଗାରୁ ଦୁଇଟି ଲେଖେ ଡ୍ରପ୍ କହିପାରିବା ଆମେ। ଏଠି ଦେଖନ୍ତୁ, ମୁଁ ଏଥିରେ କ'ଣ କରିବି, ଗୋଲ୍ଡେନ୍ ଗ୍ଲିଟରଟା ଏଇଟା ଏଜ୍ ମୁଁ I side use କରେ, ହାଇଲାଇଟର୍ ଭଳି ୟୁଜ୍ କରେ ମଧ୍ୟ, ଦେଖିଛନ୍ତି ଆପଣଙ୍କର ବହୁତ ଥର ଭିଡ଼ିଓରେ। ତ ଜଷ୍ଟ ଟିକେ ନେବି, ମିକ୍ସ କରିନେବି ଫାଉଣ୍ଡେସନରେ। ଦେଖନ୍ତୁ, ମେକଅପ୍ଟା ନା, ମେକଅପ୍ ବେସ୍ଟା ଯେତିକି କ୍ଲିୟର୍ ଆସିବ, ଯେତିକି ଟାଇମ୍ ଦେବେ, ଆପଣଙ୍କ ମେକଅପ୍ ବହୁତ ହି ଫ୍ଲୋଲେସ୍ ହେବ। ସେଥିଲାଗି ତ ମୁଁ ଏବେ ଡଟ୍ ଡଟ୍ କରିକି ପୁରା ଫେସ୍ରେ ଲଗେଇ ନେବି। ଆଇଲିଡ଼୍ରେ ମଧ୍ୟ ଲଗେଇ ନେବି। ଏଠି ମୁଁ ବ୍ୟୁଟି ବ୍ଲେଣ୍ଡରଟାକୁ ପୁରା ପାଣିରେ ପୁରା ସ୍କୁଇଜ୍ କରିକି ନେଇକି ଆସିଛି। ଯେବେ ବି ମନେ ରଖିବେ, ଫାଉଣ୍ଡେସନ୍ ଆପ୍ଲାଏ କରିବେ ତ ବ୍ୟୁଟି ବ୍ଲେଣ୍ଡରକୁ ଓଦା କରିକି ନେବେ। ସୋ ଏଠି ମୁଁ ଡେପ୍ ଡେପ୍ କରିକି ପୁରା ଫେସ୍ ଲଗେଇ ନେବି। ମୁଁ ମୋ ଫାଉଣ୍ଡେସନ୍କୁ ସେଟ୍ କରିବା ପାଇଁ 5 ମିନିଟ୍ ନେଇଯାଏ ପୁରା। ଏଠି ମୁଁ ହୁଡ଼ା ବ୍ୟୁଟିର କନସିଲର୍ ନେଉଛି। ମୋ ଡାର୍କ ସର୍କଲ୍ ତ ନାହିଁ, ତଥାପି ମୁଁ ଲଗେଇ ନେବି ଆଇଲିଡ଼୍ରେ। ସେମ୍ ବ୍ୟୁଟି ବ୍ଲେଣ୍ଡରରେ ମୁଁ ଲଗେଇ ନେବି। ଏବେ କନସିଲର୍ ଆଉ ଫାଉଣ୍ଡେସନ୍କୁ ସେଟ୍ କରିନେବା ଆମେ। Lakme 9 to 5 flawless compact ନେଇ ନେବି।
ଏବେ SFRର ଏଇଠୁ ଏଇ ସେଟ୍ଟା ନେଇକି ଭଲ ଭାବେ ବ୍ଲେଣ୍ଡ କରିନେଉଛି। ଦେଖନ୍ତୁ, ତଳେ ମୋତେ ଲଗେଇ ନେବି ଆଖିରେ। ଟିକେ ଆଇରେ ଡେପ୍ଥ ଆଣିବା ପାଇଁ ଗୋଟେ ବ୍ରାଉନ୍ I ସେଡ଼ୋ ଜଷ୍ଟ ଟିକେ ତାର କର୍ଣ୍ଣରରେ। ଏବେ ଦେଖନ୍ତୁ, ସେମ୍ ଗ୍ଲିଟରଟା, ଗୋଲ୍ଡେନ୍ ଗ୍ଲିଟର ଜଷ୍ଟ ମୁଁ ମୋ ଫିଙ୍ଗରରେ ନେବି। ପୁଣି ଥରେ ଟିକେ ତା କର୍ଣ୍ଣରକୁ ଲଗେଇ ନେବି। ମୁଁ ADSର ଆଇବ୍ରୋ ଜେଲ୍କୁ as a liner, as a kajal ଦୁଇଟି ଯାକ ପାଇଁ ୟୁଜ୍ କରିବି। ଟିକେ ଜଷ୍ଟ ଦେଖନ୍ତୁ, ମୁଁ ମୋର ଏଠି ଆଇଲାଇନର୍ କ୍ରିଏଟ୍ କରିନେଲି। ତ ସେଟ୍ ହେବା ପାଇଁ ମୁଁ ଏବେ ଲୋଟସ୍ର ଆଇଲାଇନର୍ ନେଇନେବି, ଲଙ୍ଗ୍ ଲାଷ୍ଟିଂ ଆଇଲାଇନର୍ଟା ଏଇ, ସେଥିଲାଗି। ତ ତା ଉପରେ ହିଁ ଟିକେ ଥରେ ପୁଣି ଥରେ କରିଦେବି। ସେମ୍ ଏଇ ଆଖିରେ ମଧ୍ୟ ଲଗେଇ ନିଏ। ଏଠି ଦେଖନ୍ତୁ, ଦୁଇଟି ଯାକ ଆଖିରେ ଆଇଲାଇନର୍ ଲଗେଇ ନେଲି। ତ ସେମ୍ ADSର ଜେଲ୍କୁ ମୁଁ ଏ ଯେ କାଜଲ ମଧ୍ୟ ଲଗେଇ ନେବି। ଆହୁରି ମୋ କାଜଲକୁ ବୋଲ୍ଡ ଆଣିବା ପାଇଁ ମୁଁ ଏଠି ୟୁଜ୍ କରିବି ଲେକ୍ମି ଆଇକନିକ୍ କାଜଲ। ଏଠି ମୁଁ ମସ୍କାରା ପାଇଁ ୟୁଜ୍ କରୁଛି, ଦେଖନ୍ତୁ, କଲର୍ ବକ୍ସ ଫ୍ୟାଟଲେସ୍ ମସ୍କାରା। ଆଇଲେସେସ୍ କର୍ଲ କରିନେବି। ଏବେ ADSର ଆଇବ୍ରୋ ପାଉଡ଼ରକୁ ନେଇ ମୁଁ ମୋର ଆଇବ୍ରୋ ଫିଲ୍ କରିନେବି। ବେଶୀ ମୋ ଆଇବ୍ରୋ ବଢ଼ିକି ରହିଛି, ସୋ ଇଗ୍ନୋର କରନ୍ତୁ। ପ୍ରଥମେ ମୁଁ ଗୋଟେ ସେପ୍ ଦେଇଦିଏ, ତାପରେ ସେମ୍ ଏଇ ଆଇବ୍ରୋକୁ ମଧ୍ୟ ମୁଁ ଫିଲ୍ କରିଦିଏ। ସେମ୍ ଗୋଲ୍ଡେନ୍ ଗ୍ଲିଟରକୁ ନେଇକି ମୁଁ ମୋ I corner highlight କରିନେବି। ମୁଁ ମୋ ନୋଜ୍ କଣ୍ଟୁରିଂ କରିନେବି ଏ ସାଇଡ଼୍ ଆଉ ଏ ସାଇଡ଼୍ ନେଇକି, ଦେଖନ୍ତୁ। ତ ଏଇ ସେଟ୍ଟା ମୁଁ ୟୁଜ୍ କରିବି। ଯାହା ଏକ୍ସେସ୍ ଥିବ ହାତରେ ଟ୍ୟାପ୍ କରିକି ବାହାର କରିନେବେ। ସୋ ନ୍ୟାଚୁରାଲ୍ ଆଣିବା ପାଇଁ ମୁଁ ସେମ୍ ବ୍ୟୁଟି ବ୍ଲେଣ୍ଡରଟା ୟୁଜ୍ କରିନେଉଛି ପୁଣି ଥରେ। ସୋ ଏଠି ଲିପଷ୍ଟିକ୍ ପାଇଁ ମୁଁ ୟୁଜ୍ କରୁଛି ମ୍ୟାଟମି ଲିପଷ୍ଟିକ୍।
ମୁଁ ହାଇଲାଇଟ୍ କରିନେବି ସେମ୍ ଗୋଲ୍ଡେନ୍ ଗ୍ଲିଟରକୁ ନେଇକି। ତ ଏବେ କିଛି ହେୟାର ଷ୍ଟାଇଲ୍ ବନେଇ ନେବା। ସୋ ମଝିରୁ ହେୟାର ଷ୍ଟାଇଲ୍ କର କହି କମେଣ୍ଟ ଆସେ। ସୋ ଆଜି ମଝିରୁ ହେୟାର ଷ୍ଟାଇଲ୍ ବନେଇ ନେଉଛି, ଦେଖନ୍ତୁ। ଆପଣ ଚାହିଁଲେ ଏମିତି ହେୟାର ଖୋଲା ମଧ୍ୟ ଛାଡ଼ିପାରିବେ, ଭଲ ଲାଗିବ ମେକଅପ୍ ସହିତ। ବଟ୍ କମେଣ୍ଟ ଆସେ, ସୋ ମୁଁ ହେୟାର ଷ୍ଟାଇଲ୍ ବନେଇ ନିଏ। ଦେଖନ୍ତୁ, ଦୁଇଟା ପାର୍ଟିସନ୍ କରିଦେବା। ବାସ୍ କାନ ପର୍ଯ୍ୟନ୍ତ ମୁଁ କରିସାରିଲି। ଦେଖନ୍ତୁ, ଏଠି ଏବେ କ୍ଲିପ୍ ବାସ୍ ସେଟ୍ କରିନେବି, ଟିକଟକ୍ କ୍ଲିପ୍ରେ ସିକ୍ୟୋର କରିଦେବା। ସେମ୍ ଏ ସାଇଡ଼୍କୁ ମଧ୍ୟ। ବାସ୍ ଏମିତି ମୋଡ଼ି ମୋଡ଼ି ନେଇକି ସିକ୍ୟୋର କରିଦେବି ଏ ସାଇଡ଼୍କୁ ମଧ୍ୟ। ସୋ ଆପଣ ଚାହିଁଲେ ଏମିତି ବି ଛାଡ଼ିପାରିବେ, ନହେଲେ ସିକ୍ୟୋର କରିଦେବି। ବେଣି ବେଣି କରିକି ଦେଖନ୍ତୁ ନେଇଗଲି, ଏବେ ସିକ୍ୟୋର କରିଦେବି। ସେମ୍ ଏଇ ସାଇଡ଼୍କୁ ମଧ୍ୟ ଏମିତି ବେଣି ଦେବି ପ୍ରଥମେ। ସୋ ଦୁଇ ସାଇଡ଼୍ ଦେଖନ୍ତୁ କରିସାରିଲି। କ'ଣ କରିବା, କ୍ଲକ୍ ୱାଇଜ୍ ବାସ୍ ଏମିତି ଖସା କରି ଚାଲିବି। ଏ ଖସାକୁ ମୁଁ କୌଣସି ବବି ପିନ୍ରେ ସେଟ୍ କରିନିଅନ୍ତୁ ପ୍ରଥମେ, ତାପରେ ୟାକୁ ଆଣ୍ଟି କ୍ଲକ୍ ୱାଇଜ୍ କରନ୍ତୁ। ଆକୁ ମଧ୍ୟ ମୁଁ ବବି ପିନ୍ରେ ସେଟ୍ କରିନେବି। ଏଇ ସାଇଡ଼୍ଟା ମୋର ଟିକେ ଫୁଲକେଇ ରହୁଛି, କାହିଁକି ହେୟାର କଟ୍ ଟିକେ ବେଶୀ ହେଇଯାଇଛି ସେଥିଲାଗି। ସୋ ଦେଖନ୍ତୁ ମୋର ବନ୍କୁ, ମେସି ବନ୍। ଆଉ ବାସ୍ ଫ୍ରଣ୍ଟରୁ ଜଷ୍ଟ ଟିକେ ଟିକେ ବାସ୍, ଏବେ ଜଷ୍ଟ ଟିକେ ସିନ୍ଦୁର, ତା ସହିତ ମୋ makeup complete. So here is my final look. କେମିତି ଲାଗୁଛି ମୋତେ କହିବେ।
ଆପଣମାନଙ୍କୁ ଆଜିର ଏଇ ହେୟାର ଷ୍ଟାଇଲ୍ଟି ଭଲ ଲାଗିଛି ଆଉ ମେକଅପ୍ ଟ୍ୟୁଟୋରିଆଲଟି ଭଲ ଲାଗିଛି। ଯଦି ମୋ ଭିଡ଼ିଓଟି ଓଭରଅଲ୍ ଭଲ ଲାଗିଛି, ମେକଅପ୍ ଭିଡ଼ିଓଟି, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ ଦେବାକୁ ଭୁଲିବେ ନାହିଁ। ପ୍ଲିଜ୍ ଲାଇକ୍ ଟିକେ ଦେବାକୁ ଭୁଲିବେ ନାହିଁ। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆଉ ଆପଣଙ୍କ ପରିବାରଙ୍କ ସହିତ ସେୟାର କରିବାକୁ ବି ଭୁଲିବେ ନାହିଁ। ସୋ ମିଶିବା ପୁଣି ଗୋଟେ ଏମିତି ନୂଆ ଭିଡ଼ିଓ ସହିତ। ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।